ଫ୍ରେଣ୍ଡସ୍, ଦେଖନ୍ତୁ, ସୁଭଦ୍ରା ମହତାବ ସେବା ସଦନ। ଓକେ, ଦେଖନ୍ତୁ, ସୁଭଦ୍ରା ମହତାବ ସେବା ସଦନ ତରଫରୁ ନୋଟିଫିକେସନ୍ଟି ରହୁଛି। ତାର ଅଫିସିଆଲ ନୋଟିଫିକେସନ୍ ଆପଣମାନେ ଦେଖୁଛନ୍ତି, ଠିକ୍ ଅଛି। ତ ଏଥିରେ କ'ଣ ସବୁ ଭ୍ୟାକେନ୍ସି ରହୁଛି, ଆପ୍ଲାଏ ମୋଡ଼୍ କେମିତି ରହିବ, ସବୁକିଛି ଡିଟେଲ୍ସ ଜାଣିବା। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ଓକେ, ତ ସର୍ବପ୍ରଥମେ ଦେଖିନେବା କ'ଣ ସବୁ ପୋଷ୍ଟ ରହୁଛି। ଦେଖିପାରୁଥିବେ, ତ ଏଠି ଆପଣଙ୍କର ରହୁଛି। ତ ପୋଷ୍ଟ ନେମ୍ ଦେଖନ୍ତୁ, ଫାଷ୍ଟ ଦେଖିପାରୁଥିବେ ସୁପରିଟେଣ୍ଡେଣ୍ଟ। ସୁପରିଟେଣ୍ଡେଣ୍ଟ ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି। ତାପରେ ଦେଖନ୍ତୁ, କାଉନସିଲର ପାଇଁ ରହୁଛି ଦୁଇ ଗୋଟି vacancy. Child welfare officer, probation officer ପାଇଁ ରହୁଛି ଚାରି ଗୋଟି, ଠିକ୍ ଅଛି। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି। ସେହିପରି ହାଉସ୍ ମଦର ପାଇଁ ରହୁଛି ତିନି ଗୋଟି vacancy. Store keeper cum accountant ପାଇଁ ଗୋଟେ ରହୁଛି। ହେଲ୍ପର ପାଇଁ ରହୁଛି ଦୁଇ, ହାଉସ୍ କିପର ପାଇଁ ରହୁଛି ଦୁଇ। ଓକେ, ତ ଏଇଠି ଆପଣମାନେ ଦେଖିଲେ କେତେ ଗୋଟି, କାହା ପାଇଁ କେତେ ଗୋଟି ଭ୍ୟାକେନ୍ସି ରହୁଛି। ଓକେ, ଦେଖନ୍ତୁ, ଏଇଠି ରହିଛି, ଦେଖନ୍ତୁ, CCI, ଯାହାକି ଆପଣଙ୍କର ରହୁଛି ସୁଭଦ୍ରା ମହତାବ ସେବା ସଦନ। ଓକେ, ତ ଏଠି କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି ରହୁଛି। ତାର ଡିଷ୍ଟ୍ରିକ୍ଟ ୱେବସାଇଟ୍ ଆପଣମାନେ ଚେକ୍ କରିପାରିବେ, kandhamal.nic.in। Okay, ତ ଏଇ ଯେଉଁ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଚେକ୍ କରିକି ଆପଣମାନେ ଡିଟେଲ୍ସ ଦେଖିପାରିବେ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ସେ କହିଛି ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ ମୋଡ଼୍ରେ, ଠିକ୍ ଅଛି। ତ ଫାର୍ଷ୍ଟରେ ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାର ଅଛି। ତାର ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ, ଏଠି ରହୁଛି ww.smssodisha.org, ଠିକ୍ ଅଛି। ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍କୁ ନୋଟ୍ କରିନେବେ। ତ ଏଇଟିକୁ ଆପଣମାନେ ଭିଜିଟ୍ କରିକି ଅନଲାଇନ୍ରେ ଆପ୍ଲାଏ କରିବେ। ଫାର୍ଷ୍ଟରେ ଦେଖନ୍ତୁ, ଅନଲାଇନ୍ରେ ଆପ୍ଲାଏ କରିବେ, ତାପରେ ଆପଣଙ୍କୁ ହାର୍ଡ଼ କପି ସେଣ୍ଡ କରିବାର ଅଛି। ତ ଆଡ୍ରେସ୍ ଦେଖି ନିଅନ୍ତୁ, the office of the secretary, Subhadra Mahtab Seva Sadan, at post ରହୁଛି ଜି ଉଦୟଗିରି, ଡିଷ୍ଟ୍ରିକ୍ଟ ରହୁଛି କନ୍ଧମାଳ, ପିନ୍ କୋଡ଼୍ ରହୁଛି ଆପଣଙ୍କର 762100। ଓକେ, ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୁଲ୍ ଆଡ୍ରେସ୍ ରହିଛି ପିନ୍କୋଡ଼୍ ସହିତ। ଏଇ ଆଡ୍ରେସ୍କୁ ଆପଣଙ୍କୁ ହାର୍ଡ଼ କପି ପଠାଇବାର ଅଛି। ତ ଫାର୍ଷ୍ଟରେ ଅନଲାଇନ୍ରେ ଆପ୍ଲାଏ କରିବେ। ତାର ଅଫିସିଆଲ୍ ୱେବସାଇଟ୍ ରହୁଛି, ତ ଯାଇକି ଆପଣମାନେ କ୍ୟାରିୟର ପେଜ୍କୁ ଯାଇକି ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଇଠୁ ଆପଣମାନେ କ୍ଲିକ୍ କରିକି ଡାଇରେକ୍ଟ ଯାଇପାରିବେ। ଏ ଯେଉଁ ଆପଣଙ୍କର ଯେଉଁଠି ଭ୍ୟାକେନ୍ସି ସବୁ ରହୁଛି, ସେଇ ପେଜ୍କୁ ଆପଣମାନେ ଯାଇପାରିବେ, ଯାହାକି କ୍ୟାରିୟର ପେଜ୍କୁ ଯାଇପାରିବେ, ଠିକ୍ ଅଛି। ତ ଫାର୍ଷ୍ଟରେ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ତାପରେ ଆପଣଙ୍କୁ ହାର୍ଡ଼ କପି ପଠାଇବା ପାଇଁ ପଡ଼ିବ ଏଇ ଆଡ୍ରେସ୍କୁ। ଓକେ, ତ ଏଇଠି ଆପଣଙ୍କର ଏଜ୍ ଲିମିଟ୍ ରହୁଛି, ମିନିମମ୍ଟା ଦେଖନ୍ତୁ 21 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି 45 ବର୍ଷ ବୟସ। 1/12/2021 ରହୁଛି ଆପଣଙ୍କର କାଲକୁଲେସନ୍ ଡେଟ୍, ଠିକ୍ ଅଛି। ତ ଏବେ ଦେଖିନେବା କେଉଁ ପୋଷ୍ଟ ପାଇଁ ଆପଣଙ୍କର ସାଲାରୀ ୱିଥ୍ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗିଛି, ଠିକ୍ ଅଛି। ତ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପାଇଁ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି। ଓକେ, ତ ଗୋଟେ ଭ୍ୟାକେନ୍ସି ରହୁଛି, ଯାହାକି ଫାଷ୍ଟରୁ ଜାଣିଲେ, ଏଜ୍ ଲିମିଟ୍ ମଧ୍ୟ ଜାଣିଛନ୍ତି। ଓକେ, ତ କ୍ୱାଲିଫିକେସନ୍ ମାଗିଛି ଦେଖନ୍ତୁ, master degree in social work, sociology, anthropology, psychology, ଅରେ ମଧ୍ୟ ରହିଛି any other related field. Okay, ତ ଏଠି ଦେଖିପାରୁଥିବେ, ତା ସହିତ ଦେଖନ୍ତୁ MBA, ଅର୍ ମଧ୍ୟ ରହିଛି any other master degree and familiarity with computer, ଠିକ୍ ଅଛି। ତ କ୍ୱାଲିଫିକେସନ୍ ରହିଥିବ, ପ୍ଲସ୍ ଆପଣମାନେ କମ୍ପ୍ୟୁଟର ନଲେଜ୍ ଥିବ, ଠିକ୍ ଅଛି। ସାଲାରୀ ଆପଣଙ୍କର 25,000 ପର୍ ମନ୍ଥ ରହିବ, ଠିକ୍ ଅଛି। ତ ସେହିପରି ଦେଖିପାରୁଥିବେ, କାଉନସିଲର ପାଇଁ ମଧ୍ୟ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି, ଠିକ୍ ଅଛି। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି। ତ ସେମ୍ ଆପଣମାନେ ଫାଷ୍ଟରୁ ଜାଣିଥିଲେ, ଦୁଇ ଗୋଟି ଭ୍ୟାକେନ୍ସି ରହୁଛି, 21ରୁ 45 ବର୍ଷ ବୟସ। ଯଦି ଆମେ ସାଲାରୀ ଦେଖିବା, 17,500 ପର୍ ମନ୍ଥ ସାଲାରୀ ମିଳିବ। ଓକେ, କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍, ଠିକ୍ ଅଛି, social work, sociology, psychology, child psychology, ଅରେ ମଧ୍ୟ ରହିଛି social science with computer skill ଥିବା ଦରକାର। ଓକେ, ତ ସେହିପରି ଦେଖନ୍ତୁ, child welfare officer, probation officer, ଇଏ ମଧ୍ୟ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ ବୟସ। ତ ଚାରି ଗୋଟି ଭ୍ୟାକେନ୍ସି ରହୁଛି, master degree in social work, sociology, anthropology, psychology. Okay, ତା ସହିତ ଦେଖନ୍ତୁ, ଅରେ ମଧ୍ୟ ରହିଛି ଏନି ଅଦର ରିଲେଟେଡ୍ ଫିଲ୍ଡ। ତ ଏଠି ଦେଖିପାରୁଥିବେ MBA, master degree and familiarity with computer, ଠିକ୍ ଅଛି। ତ ସାଲାରୀ ଆପଣଙ୍କର 17,500 ପର୍ ମନ୍ଥ ରହିବ, ଠିକ୍ ଅଛି। 4 ନମ୍ବର ଦେଖନ୍ତୁ, ହାଉସ୍ ମଦର ପାଇଁ ରହୁଛି, ଯାହାକି ଫିମେଲ୍ କ୍ୟାଟାଗୋରୀ ପାଇଁ ରହୁଛି। ତ ଫିମେଲ୍ ମାନଙ୍କ ପାଇଁ ରହୁଛି, ଠିକ୍ ଅଛି, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି। ତ ଏଠି ଦେଖିପାରୁଥିବେ, ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ ବୟସ। ତିନି ଗୋଟି ରହୁଛି ଆପଣଙ୍କର ହାଉସ୍ ମଦର ପାଇଁ। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, graduation in any discipline. Okay, ତ ଗ୍ରାଜୁଏସନ୍ କରିଥିବେ। ତ ଏଠି ଦେଖିପାରୁଥିବେ, ଏଠି preference will be for home science, sociology, psychology graduate. Okay, salary ଆପଣଙ୍କର 11,000 ପର୍ ମନ୍ଥ ସାଲାରୀ ମିଳିବ। ସେହିପରି 5 ନମ୍ବର ଦେଖନ୍ତୁ, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ। ତ ଏଇଟା ଆପଣଙ୍କର ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି। ଓକେ, ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ ବୟସ, ଗୋଟେ ଭ୍ୟାକେନ୍ସି ରହୁଛି। ସାଲାରୀ 14,000 ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। କ୍ୱାଲିଫିକେସନ୍ ଦେଖନ୍ତୁ, PG ରହୁଛି ଇନ୍ କମର୍ସ, MBA ରହୁଛି ଫାଇନାନ୍ସ। ଓକେ, ସେହିପରି 6 ନମ୍ବର ଦେଖିପାରୁଥିବେ, ତ 6 ନମ୍ବର ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍। ତ ଫିମେଲ୍ ଆଉ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ତ compounder pharmacist having diploma in Ayurvedic and homeopathic, okay। ତ ଏଠି ଆପଣଙ୍କର ଡିପ୍ଲୋମା ମାଗିଛି, ଆୟୁର୍ବେଦିକ ଆଣ୍ଡ ହୋମିଓପାଥିକରେ କରିଥିବେ, ଆପ୍ଲାଏ କରିପାରିବେ। ସାଲାରୀ 9000 ପର୍ ମନ୍ଥ ରହିବ। ଓକେ, ତ 7 ନମ୍ବର ଦେଖନ୍ତୁ, ହେଲ୍ପର ପାଇଁ ରହୁଛି, ଯାହାକି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଓକେ, ହେଲ୍ପର ରହୁଛି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦୁଇ ଗୋଟି ରହିବ। ତ ଏଠି ଆପଣଙ୍କର ଅଣ୍ଡର ମେଟ୍ରିକ୍ ମାଗିଛି। ଓକେ, ଦେଖନ୍ତୁ, ଯେଉଁମାନେ ଅଷ୍ଟମଟିଏ ପାସ୍ କରିଛନ୍ତି, ଅଣ୍ଡର ମେଟ୍ରିକ୍ ଯେଉଁ ରହିଛି, ଅଷ୍ଟମରୁ ଦଶମ କ୍ୱାଲିଫିକେସନ୍ ମାଗିଛି। ଦଶମ ଫେଲ୍ ହୋଇଥିବେ, ଅଷ୍ଟମ ପାସ୍ କରିଥିବେ, ତ ଅଣ୍ଡର ମେଟ୍ରିକ୍ ଯେଉଁ ରହିଛି ଆପଣଙ୍କର ହେଲ୍ପର ପାଇଁ ଆପ୍ଲାଏ କରିପାରିବେ। ସାଲାରୀ 6000 ପର୍ ମନ୍ଥ ରହୁଛି। ଠିକ୍ ଅଛି। ତ ତାପରେ ଦେଖିପାରୁଥିବେ, ହାଉସ୍ କିପର ପାଇଁ ରହୁଛି, ମେଲ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି। ତ ଦୁଇ ଗୋଟି ଭ୍ୟାକେନ୍ସି ରହୁଛି। ଏଠି ମଧ୍ୟ ଅଣ୍ଡର ମେଟ୍ରିକ୍, ଯାହାକି ଅଷ୍ଟମ ପାସ୍ରୁ ଦଶମ ଫେଲ୍ ଭିତରେ। ଓକେ, ଯେଉଁମାନେ ଅଷ୍ଟମ ପାସ୍ କରିଛନ୍ତି ଆପ୍ଲାଏ କରିପାରିବେ, ଦଶମ ଫେଲ୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ସାଲାରୀ ରହୁଛି 6000 ପର୍ ମନ୍ଥ। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କର ରହୁଛି କ୍ୱାଲିଫିକେସନ୍ ଆଣ୍ଡ ସାଲାରୀ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆପଣଙ୍କ ଡକୁମେଣ୍ଟସ୍ କ'ଣ ସବୁ ରହୁଛି ଆପ୍ଲିକେସନ୍ ଫର୍ମ ସହିତ ତ ରିକ୍ୱାର୍ଡ଼ ରହୁଛି। ଓକେ, ଦେଖନ୍ତୁ, self attested photocopy of secondary, CHSC and graduation, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ତାର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ରହୁଛି। ଠିକ୍ ଅଛି। One recent self attested colour photograph ରହୁଛି, ସାଇଜ୍ ମଧ୍ୟ ଦେଇଦେଇଛି। ଓକେ, ତାପରେ ଦେଖନ୍ତୁ, ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ। ଠିକ୍ ଅଛି, ସେଲ୍ଫ ଡିକ୍ଲାରେସନ୍ ରହୁଛି। ତାପରେ any ID proof, Aadhaar, voter I card, ଯାହା ବି ଆପଣଙ୍କର ID proof ଥିବ। ତ ଏଇଟା ଆପଣଙ୍କର ଡକୁମେଣ୍ଟସ୍ ରିକ୍ୱାର୍ଡ଼ ରହୁଛି। ତାପରେ ଦେଖନ୍ତୁ, ପ୍ରୋସେସ୍ ଅଫ୍ ସିଲେକ୍ସନ୍। ତ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିବ basis of career marking. Okay, ଦେଖନ୍ତୁ, ଏଠି ଆପଣଙ୍କର ସେକେଣ୍ଡାରୀ ପାଇଁ ୱେଟେଜ୍ ରହିବ 10, ହାୟର ସେକେଣ୍ଡାରୀ ପାଇଁ 15 ରହୁଛି, ଗ୍ରାଜୁଏସନ୍ ପାଇଁ ରହିବ 25। ଓକେ, ପୋଷ୍ଟ ଗ୍ରାଜୁଏସନ୍ ପାଇଁ ରହିବ 30, ଏନି ଅଦର ପ୍ରଫେସନାଲ୍ କୋର୍ସ ପାଇଁ ରହିବ 10, ୱାର୍କ ଏକ୍ସପିରିଏନ୍ସ ପାଇଁ ରହୁଛି 10। ଟୋଟାଲ୍ ଉପରେ ୱେଟେଜ୍ ଆପଣଙ୍କର 100 ରହୁଛି। ଠିକ୍ ଅଛି। ତ ଏଇଭଳି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଠିକ୍ ଅଛି। ତ ଏଠି ଦେଖନ୍ତୁ, ତାର ଟୋଟାଲ୍ ଆଡ୍ରେସ୍ ଦେଇଦେଇଛି, ସମ୍ପୂର୍ଣ୍ଣ ଆଡ୍ରେସ୍ ଦେଇଛି। ତ ଆପଣମାନେ ଏଇ ଆଡ୍ରେସ୍କୁ ପଠାଇ ପାରିବେ। ତ ଦେଖନ୍ତୁ, ଏଠି ରହିଛି। ତ ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି ହାର୍ଡ଼ କପି। ଓକେ, ତାର ଲାଷ୍ଟ ଡେଟ୍ ଦେଖିନେବେ, 22/12/2021। ଠିକ୍ ଅଛି। ତ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 22/12/2021। ତ 22 ଡିସେମ୍ବର ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଫାର୍ଷ୍ଟରେ ଅନଲାଇନ୍ରେ ଆପ୍ଲାଏ କରିବେ, ତାପରେ ହାର୍ଡ଼ କପି ଆପଣଙ୍କୁ ସେଣ୍ଡ କରିବାର ଅଛି। ତାର ଅଫିସିଆଲ୍ ୱେବସାଇଟ୍ ରହୁଛି, ତ ଆପଣମାନେ ଭିଜିଟ୍ କରିକି ଡିଟେଲ୍ସ ଚେକ୍ କରିପାରିବେ ଆଣ୍ଡ ଆପ୍ଲାଏ କରିପାରିବେ ଅନଲାଇନ୍ ମୋଡ଼୍ରେ। ଓକେ, ତ ଏଇ କିଛି ଡିଟେଲ୍ସ ରହୁଛି କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ସୁଭଦ୍ରା ମହତାବ ସେବା ସଦନ ତରଫରୁ ନିଯୁକ୍ତି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, କ୍ୱାଲିଫିକେସନ୍ ହିସାବରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏମିତି ଭଲ ଭଲ ଜବ୍ସର ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଫାଷ୍ଟ ଜବ୍, ଯାହାଦ୍ୱାରା କି ଆପଣମାନେ ଭଲ ଭଲ ଜବ୍ସର ଅପଡ଼େଟ୍ ପାଇପାରିବେ। ଓକେ,